ଉପରବାଲା ଅଛି, ଜଗନ୍ନାଥ ବିଚାର କରିବେ। ସିଏ ଯେଉଁ ମଙ୍ଗଳା ମଙ୍ଗଳା ହେଉଛି, ମଙ୍ଗଳାଙ୍କ ଷ୍ଟାଟସ୍ ରଖିକିରି ଅତି ଭଦ୍ର ଦେଖାଉଛି, ସେଇ ମଙ୍ଗଳା ତାକୁ ଖୁବ୍ ଶୀଘ୍ର ନଙ୍ଗଳା କରିବ। ଅପେକ୍ଷାର ଫଳ ମିଠା।
ଏଇ ଅଭିଶାପ ନିହାତି ତା ଉପରେ ପଡ଼ିବ।
ପଡ଼ିବ, ପଡ଼ିବ। ସିଏ ମା ଗୌରୀକୁ ଭଲ ପାଏ, ଏବେ ମଙ୍ଗଳାକୁ ଭଲ ପାଉଛି। ଯେଉଁମାନଙ୍କୁ ଭଲ ପାଉଛି, ଯେଉଁମାନଙ୍କୁ ସିଏ ଡାକୁଛି, ସେଇମାନେ ହିଁ ତାକୁ ଦେଖେଇବେ। ମୁଁ ଏଇଟା ଅଙ୍ଗେ ଲିଭେଇଛି। କାହାକୁ କେହି କନ୍ଦେଇ କ'ଣ ଖୁସିରେ ରହିଛି? କେବେ ରହିନି କି ରହିବନି। ପ୍ରେମ ପାଇଁ ତ ଏ ଦୁନିଆ ପାଗଳ। ପ୍ରେମ କାହାକୁ କେତେବେଳେ କେଉଁଠି କାହା ସାଙ୍ଗରେ ବି ହୁଏ। ଭଗବାନଙ୍କୁ ବି ପ୍ରେମ ପାଇଁ ଲୋକ ପାଗଳ ହୁଅନ୍ତି, ବାପା ମାଆକୁ ବି ପ୍ରେମ କରି ପାଗଳ ହୁଅନ୍ତି, ସ୍ୱାମୀ ପାଇଁ ବି ପ୍ରେମ ପାଇଁ ପାଗଳ ହୁଅନ୍ତି। ଆଉ ଯେଉଁମାନେ ଏଇ କଥା କହୁଛନ୍ତି, ମୁଁ ଜଗନ୍ନାଥଙ୍କୁ ଡାକିବି, 33 କୋଟି ଦେବାଦେବୀଙ୍କୁ ଡାକିବି, ତାଙ୍କ ଜୀବନରେ କେବେ ପ୍ରେମର ଶବ୍ଦ ନ ଆସୁ, ପ୍ରେମ ବୋଲି ଗୋଟେ ଜିନିଷ ତାଙ୍କ ଜୀବନରେ କେବେ ନ ହଉ କି ତାଙ୍କୁ ଭଲ ପାଇବା କେବେ କାହାଠାରୁ ନ ମିଳୁ। ଏମିତି ବିନା ଭଲ ପାଇବାରେ ଜିନ୍ଦଗି ତାଙ୍କର ଝଣ୍ଡୁ ହେଇଯାଉ। ଆଉ ଦିନ ଆସୁ, ଏମିତି ପ୍ରେମକୁ ସେମାନେ ଖୋଜୁଥିବେ, ସେ ପ୍ରେମ ତାଙ୍କୁ ମିଳିବନି। ମୁଁ ଏଇ ଅଭିଶାପ ଦେବି ତାଙ୍କୁ।
ଅପା, କୁହାଯାଏ କି ବ୍ରାହ୍ମଣ ଝିଅ ଯେତେବେଳେ ଅଭିଶାପ ଦିଏ, ସମସ୍ତଙ୍କ ଉପରେ ପଡ଼େ।
ପଡ଼ିବ, ନିଶ୍ଚୟ ପଡ଼ିବ।
ଅଭିଶାପ ଦେବାକୁ ଚାହିଁଛନ୍ତି ଆଉ ସେ ପଡ଼ିଛି ବୋଲି ଆପଣଙ୍କୁ ଲାଗୁଛି, ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଯାହାକୁ ଯାହା କହିଛି ତାର ଫଳିଛି, ଆଉ ଏଇଟା ଫଳିବ ନିହାତି। ବ୍ରାହ୍ମଣ ଝିଅ ବୋଲି ନାହିଁ, ଯେକୌଣସି ନାରୀ ଆଖିରୁ ଲୁହ ଝରିବ ମାନେ ସେଇଟା ପଡ଼ିବ, ଆଜି ନହେଲେ କାଲି ପଡ଼ିବ, ଯେମିତି ହେଲେ ପଡ଼ିବ। ଆଉ ମୁଁ ଗୋଟେ ମାନେ ବିନା ସ୍ୱାର୍ଥର ହୃଦୟ ଖୋଲା ଲୋକ, ତେଣୁ ମୋ ହୃଦୟରୁ ଯେଉଁ ଜିନିଷଟା ବାହାରିବ ସେଇଟା ନିହାତି ପଡ଼ିବ, ସେ ଯିଏ ବି ହଉ।
ଆପଣଙ୍କୁ କଷ୍ଟ ଦେଇ ଜଣେ ବାହା ହେବାକୁ ଯାଉଛି ଅପା, ସେ କ'ଣ କେବେ ଖୁସିରେ ରହିବ?
ତା କଥା ତ ଉପରବାଲା ବୁଝିବ। ମୁଁ କହିଦେଇଛି, ମୋ ହାତରେ ବି ଅଛି। ମୁଁ ଏଇଲେ ଚାହିଁଲେ ଏଇ ତାକୁ ଖତମ କରିଦେବି, ସେଇଟା ଚୁଟକି। କିନ୍ତୁ ମୁଁ ଚୁଚୁନ୍ଦ୍ରା ମାରି ହାତ ଗନ୍ଧେଇବାକୁ ଚାହୁଁନି। ମୁଁ ଯେମିତି ଅଛି ସେମିତି ଭଲରେ ଅଛି। ଓଡ଼ିଶାବାସୀଙ୍କର ଭଲ ପାଇବା ଦରକାର ମୋତେ, 4.5 କୋଟି ଓଡ଼ିଆ ଦରକାର ମୋତେ। ସେ ଲୋକ ଦରକାର ନାହିଁ ଯିଏ ମୋତେ ଠୋକର ମାରି ଯାଇଛି। ଯାଇଛି ଯାଉ, କିନ୍ତୁ ଯାଇକି ଭଲ ରହିବନି। ଏଇଟା ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏଇଟା ନିଶ୍ୱାସ, ଆଖିର ଲୁହ, ଆଉ ଏଇଟା ମୋର ବଦୁଆ ଆସିବା।
ଯଦି ସେ ଆପଣ ହସ୍ପିଟାଲ ଯାଉଛନ୍ତି, ଆସୁଛନ୍ତି, ଘରକୁ ଯାଉଛନ୍ତି, ଆପଣଙ୍କ ପାଖରେ କିଏ ରହୁଛନ୍ତି? ହସ୍ପିଟାଲ କିଏ ନେଇକି ଆସୁଛି, ପୁଣି ଘରକୁ କିଏ ନେଇକି ଯାଉଛି, କ'ଣ ଖାଇବା ବନା ହେବ, ସେ ବିଷୟରେ କିଏ ଧ୍ୟାନ ରଖୁଛି?
ନାଇଁ, ପପୁ ଏଇ, ଆଉ କେହି ନାହାନ୍ତି।
ଆଉ କେହି ବି ଆସୁନାହାନ୍ତି? କେହି ଖାଇବା ବନେଇକି ଦେବା କି କ'ଣ?
ନା ନା ନା।
କେହି ବି ନାହିଁ?
ସେ ମେଡ଼ିସିନ, ଖାଇବା ଆଉ ଲଞ୍ଚ, ଡିନର ଆଉ ଟିଫିନ୍ ସବୁ।
ସବୁ ଏକା ଆପଣ କରୁଛନ୍ତି ଆଉ ପପୁ ଭାଇ ସାହାଯ୍ୟ କରୁଛନ୍ତି। ଆଚ୍ଛା, ତ ଏଇ ଯେଉଁ ସମୟରେ ଆପଣ ଶିଖିଲେ କ'ଣ?
ଶିକ୍ଷା ତ ମୁଁ ଯାହା ପାଇଲି, ଏବେ ଭଲ ହେଲା ପରେ ମୁଁ ବାଣୀଟା ବାହାରିବ। ଏବେ ଆଉ କିଛି କହିବା ପରିସ୍ଥିତିରେ ମୁଁ ନାହିଁ।
ବାହାରି ସାରିଲା ପରେ ଆପଣ ଯେତେବେଳେ ରାଣୀ ପଣ୍ଡାଙ୍କ ଅବତାରକୁ ଆସିବେ, ଆପଣ କାହାକୁ କ'ଣ କହିବେ ଅପା? ମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବେ ନା ଆପଣଙ୍କୁ ନେଇ ଯେଉଁମାନେ ପବ୍ଲିସିଟି କମେଇଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବେ?
ମୁଁ କାହାକୁ କିଛି କହିବିନି। ମୋର ଜଗନ୍ନାଥଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ କାହା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଶିକ୍ଷା ପାଇଗଲେ କି ଜୀବନରେ ଗୋଟେ ବହୁତ ବଡ଼ ଅପା?
ବହୁତ ଶିକ୍ଷା ପାଇଥିଲି, ବହୁତ ଶିକ୍ଷା ପାଇଥିଲି, କିନ୍ତୁ ଏଇଟା ବୋଧେ ଲାଇଫ୍ର ଗୋଟେ ପୁଣି ଗୋଟେ ବଡ଼ ଶିକ୍ଷା ଥିଲା ଆଉ।
ଲେସନ୍ ଗୋଟେ ମିଳିଲା।
ମିଳିଲା, ଆଉ ଲୋକ ଚିହ୍ନିବାଟା ବି ଜଣାପଡ଼ିଲା, କିଏ କ'ଣ, କିଏ ଦୁଃଖର ସାଥୀ, କିଏ ସୁଖର ସାଥୀ, କିଏ କେମିତିଆ, କିଏ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଏ, କିଏ ରାଣୀ ପଣ୍ଡାକୁ ଦେଖାବଦ ବାଲା ଭଲ ପାଏ, ଏଇଟା ମୁଁ ଜାଣିଗଲି। ମୁଁ କୋମଳ ହେଇପାରେ, କିନ୍ତୁ ମୁଁ ଦୁର୍ବଳ ନୁହଁ କି ମୁଁ ଅବଳା ନୁହଁ କି ମୁଁ ଏତେ ମାନେ ଅସାହସୀ ଝିଅଟେ ନୁହଁ। ମୁଁ ଖୁବ୍ ଜଲ୍ଦି ଆସିବି ମଇଦାନକୁ, ମୋ ରୂପରେ ଖୁବ୍ ଜଲ୍ଦି ଆସିବି। ସମସ୍ତଙ୍କ ସାଙ୍ଗରେ ମୋର ପଡ଼ିବ ଟକ୍କର ପଡ଼ିବ। ଆସୁଛି ମୁଁ ମଇଦାନକୁ। ଯେଉଁମାନେ ବହୁତ ଖୁସି ହେଉଥିବେ ମନେ ମନେ, ଯାହା ହଉ ରାଣୀ ପଣ୍ଡାର ଏଇ ପରିସ୍ଥିତି ହେଇଛି, କିଛି ଜଣ ଖୁସି ହେଉଥିବେ ନା ଯେ ଏମିତି ହେଇଛି, ଏମିତି ହେଇ ହେଇ ରହିଯାଆନ୍ତା, କିନ୍ତୁ ନାଇଁ, ଭାବୁଥିବେ କିଛି ଜଣ ଅଛନ୍ତି ନା ଭାବୁଥିବେ। ମୁଁ ସେମାନଙ୍କୁ ବି କହି ରଖୁଛି, ଯାହାକୁ ରଖିବ ଅନନ୍ତ କି କରିବ ବଳବନ୍ତ। ମୁଁ ଗୋଟେ ୱାର୍ଡ଼ ଜଣଙ୍କୁ କହିଥିଲି ଯେ ମୋ ପାଖରେ କେହି ନଥିଲେ, ଉପରବାଲା ଅଛି।
ଅପା, ଦେହ ଏବେ କେମିତି ଅଛି?
ହଁ, ମୁଁ ତ ଏବେ ଆସିଲି ଆଉ ହଁ, ସବୁ ଚେକଅପ୍ ଆଜି ଟୋଟାଲ୍ ସବୁ ଚେକଅପ୍ ହେଇଗଲା।
ହସ୍ପିଟାଲ?
ଆଉ ଏବେ ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ ହେବ, ଖାଲି କାନଟା ଅପରେସନ୍ ହେବ ଏବେ। କିନ୍ତୁ ହଠାତ୍କୁ କାନରେ ଯୁଆଡ଼େ ଗଲେ ତୁଳା ଦେଇକି ଯିବାକୁ କହିଛନ୍ତି ଡାକ୍ତର।
ଠିକଠାକ ଶୁଭୁଛି କାନକୁ ଅପା?
ହଁ, କାନଟା ଏ ଯେଉଁ ଇଏ ଫାଟି ଯାଇଛି ତ ସେ ଏବେ ଟିକେ ପ୍ରୋବ୍ଲେମ୍ ହେବ ଆଉ।
ଆଚ୍ଛା, ଡକ୍ଟର କ'ଣ କହିଲେ?
ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ସବୁ ଟେଷ୍ଟ ହେଲା, ଆଉ ସେ କହିଲେ ମେଡ଼ିସିନ ଖାଅ, ସବୁ ଠିକ୍ ହେଇଯିବ
ଭଲ ହେଇଯିବ ବୋଲି କହିଲେ। କେତେ ଦିନ ଲାଗିବ ସୁସ୍ଥ ହେବା ପାଇଁ? ନା ଆଉ କିଛି?
ସେ 3 ମାସ ପାଇଁ କହିଛନ୍ତି, ଆଉ 3 ମାସ କଣ୍ଟିନ୍ୟୁ ମେଡ଼ିସିନ କରିବ, କିନ୍ତୁ ମାସେ ଭିତରେ ପୁରା ଫିଟ୍ ହେଇଯିବ।
ଅପା, ଆପଣଙ୍କୁ ହସ୍ପିଟାଲ ବେଡ଼୍ରେ ଆମେ ଦେଖିଲୁ, ବେଡ଼୍ରେ କ'ଣ ଚିକିତ୍ସା ହେଉଥିଲା ଆଉ ଡକ୍ଟର କ'ଣ ବୋଲି କହିଲେ? ଅଧିକ ସିରିୟସ୍ ହେବ ବୋଲି କହିଲେ କି?
ନାଇଁ, ମୋର ତ ମୋ ମୁଣ୍ଡଟା ଯେଉଁ ଏଇ କାନ ପ୍ରୋବ୍ଲେମ୍ ପାଇଁ ମୁଣ୍ଡଟା ଏମିତି ହେଇଛି, ଏସବୁ ଠିକ୍ ହେଇଯିବ ଆଉ ଜଲ୍ଦି ଠିକ୍ ହେଇଯିବ।
ଖାଉଛନ୍ତି ପିଉଛନ୍ତି କ'ଣ, ଜୁସ୍ ବଗେରା କ'ଣ ସବୁ ପିଉଛନ୍ତି?
ଖାଇବା ପିଇବା କହିଛନ୍ତି ସବୁ ଖାଇବ, ଖାଲି ତେଲ ମସଲା ଏଗୁଡ଼ାକ ଖାଇବନି, ଆଉ ସବୁ ଆଭଏଡ଼ କରିବ। ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବୋଧେ ଖାଇବନି, ଚିଙ୍ଗୁଡ଼ି ଏଇସବୁ ଖାଇବନି, ଆଉ ସବୁ ଖାଇବ।
ଏକା ଆପଣ ଅପା ମେଡ଼ିସିନ ଖାଉଛନ୍ତି ନିଜେ?
ହଁ, ଆଜି ଏତେ ଗୁଡ଼ାଏ ମେଡ଼ିସିନ ଆଣିଛି, ଆଉ ସବୁ ତାକୁ ହେଲେ କଣ୍ଟିନ୍ୟୁ ଖାଇବି ହେଲେ ଆଉ।
ଆଉ କିଛି ଅପରେସନ୍ ପାଇଁ କିଛି କହିଲେ?
ଅପରେସନ୍ ତ ହେବ, ଆଉ କାନଟା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ଦେହ ମୁଣ୍ଡ ଖରାପ ହେବ। ତଥାପି ମେଡ଼ିସିନ ଫେଡ଼ିସିନ ଆସିଛି, ଖାଇଦେଲେ ଠିକ୍ ହେଇଯିବ ଜଲ୍ଦି।
ଅପା, ଆପଣ ହସ୍ପିଟାଲ ଯାଉଛନ୍ତି, ଆସୁଛନ୍ତି, ଘରକୁ ଯାଉଛନ୍ତି, ଆପଣଙ୍କ ପାଖରେ କିଏ ରହୁଛନ୍ତି? ହସ୍ପିଟାଲ କିଏ ନେଇକି ଆସୁଛି, ପୁଣି ଘରକୁ କିଏ ନେଇକି ଯାଉଛି, କ'ଣ ଖାଇବା ବନା ହେବ ସେ ବିଷୟରେ କିଏ ଧ୍ୟାନ ରଖୁଛି?
ନାଇଁ, ପପୁ ଏଇ, ଆଉ କେହି ନାହାନ୍ତି।
ଆଉ କେହି ବି ଆସୁନାହାନ୍ତି? କେହି ଖାଇବା ବନେଇକି ଦେବା କି କ'ଣ?
ନା ନା ନା।
କେହି ବି ନାହିଁ?
ସେ ମେଡ଼ିସିନ ଖାଇବା ଆଉ ଲଞ୍ଚ, ଡିନର୍ ଆଉ ଟିଫିନ୍ ସବୁ।
ସବୁ ଏକା ଆପଣ କରୁଛନ୍ତି ଆଉ ପପୁ ଭାଇ ସାହାଯ୍ୟ କରୁଛନ୍ତି। ଆଚ୍ଛା, ଏବେ ଏଇ ଯେଉଁ ସମୟରେ ଆପଣ ଶିଖିଲେ କ'ଣ?
ଶିକ୍ଷା ତ ମୁଁ ଯାହା ପାଇଲି, ଏବେ ଭଲ ହେଲା ପରେ ମୁଁ ବାଣୀଟା ବାହାରିବ। ଏବେ ଆଉ କିଛି କହିବା ପରିସ୍ଥିତିରେ ମୁଁ ନାହିଁ।
ବାହାରି ସାରିଲା ପରେ ଆପଣ ଯେତେବେଳେ ରାଣୀ ପଣ୍ଡାଙ୍କ ଅବତାରକୁ ଆସିବେ, ଆପଣ କାହାକୁ କ'ଣ କହିବେ ଅପା? ମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବେ ନା ଆପଣଙ୍କୁ ନେଇ ଯେଉଁମାନେ ପବ୍ଲିସିଟି କମେଇଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବେ?
ମୁଁ କାହାକୁ କିଛି କହିବିନି, ମୋର ଜଗନ୍ନାଥଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ କାହା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଶିକ୍ଷା ପାଇଗଲେ କି ଜୀବନରେ ଗୋଟେ ବହୁତ ବଡ଼ ଅପା?
ବହୁତ ଶିକ୍ଷା ପାଇଥିଲି, ବହୁତ ଶିକ୍ଷା ପାଇଥିଲି, କିନ୍ତୁ ଏଇଟା ବୋଧେ ଲାଇଫ୍ର ଗୋଟେ ପୁଣି ଗୋଟେ ବଡ଼ ଶିକ୍ଷା ଥିଲା ଆଉ।
ଲେସନ୍ ଗୋଟେ ମିଳିଲା।
ମିଳିଲା, ଆଉ ଲୋକ ଚିହ୍ନିବାଟା ବି ଜଣାପଡ଼ିଲା, କିଏ କ'ଣ, କିଏ ଦୁଃଖର ସାଥୀ, କିଏ ସୁଖର ସାଥୀ, କିଏ କେମିତିଆ, କିଏ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଏ, କିଏ ରାଣୀ ପଣ୍ଡାକୁ ଦେଖାବଦ ବାଲା ଭଲ ପାଏ, ଏଇଟା ମୁଁ ଜାଣିଗଲି।
କେତେ ଦିନ ପରେ ଆପଣ ପୁଣି ଥରେ ଆସିବେ ଆଉ ସମସ୍ତଙ୍କୁ ଜବାବ ଦେବେ?
ମୁଁ ଖୁବ୍ ଜଲ୍ଦି, ମୁଁ କୋମଳ ହେଇପାରେ, କିନ୍ତୁ ମୁଁ ଦୁର୍ବଳ ନୁହଁ କି ମୁଁ ଅବଳା ନୁହଁ କି ମୁଁ ଏତେ ମାନେ ଅସାହସୀ ଝିଅଟେ ନୁହଁ। ମୁଁ ଖୁବ୍ ଜଲ୍ଦି ଆସିବି ମଇଦାନକୁ, ମୋ ରୂପରେ ଖୁବ୍ ଜଲ୍ଦି ଆସିବି। ସମସ୍ତଙ୍କ ସାଙ୍ଗରେ ମୋର ପଡ଼ିବ ଟକ୍କର ପଡ଼ିବ। ଆସୁଛି ମୁଁ ମଇଦାନକୁ। ଯେଉଁମାନେ ବହୁତ ଖୁସି ହେଉଥିବେ ମନେ ମନେ, ଯାହା ହଉ ରାଣୀ ପଣ୍ଡାର ଏଇ ପରିସ୍ଥିତି ହେଇଛି, କିଛି ଜଣ ଖୁସି ହେଉଥିବେ ନା ଯେ ଏମିତି ହେଇଛି, ଏମିତି ହେଇ ହେଇ ରହିଯାଆନ୍ତା, କିନ୍ତୁ ନାଇଁ।
କହୁଛନ୍ତି
ଭାବୁଥିବେ, କିଛି ଜଣ ଅଛନ୍ତି ନା ଭାବୁଥିବେ। ମୁଁ ସେମାନଙ୍କୁ ବି କହି ରଖୁଛି, ଯାହାକୁ ରଖିବ ଅନନ୍ତ କି କରିବ ବଳବନ୍ତ। ମୁଁ ଗୋଟେ ୱାର୍ଡ଼ ଜଣଙ୍କୁ କହିଥିଲି ଯେ ମୋ ପାଖରେ କେହି ନଥିଲେ ଉପରବାଲା ଅଛି, ଉପରବାଲା କେଉଁଠି ନା କେଉଁଠି ମୋତେ ବଞ୍ଚେଇଦେବ। ମୁଁ ବି ବହୁତ ଡରି ଯାଇଥିଲି, ମୋ ମୁଣ୍ଡ କ'ଣ ବେଶୀ କିଛି ହେଇଯିବ, ଏମିତି ଯଦି ବ୍ରେନ୍ ଫ୍ରେନ୍ କିଛି ହ୍ୟାମ୍ପର୍ ହେଇଯାଇଥିବ, ମୁଁ ବହୁତ ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ ହେଇଯିବ, ମୁଁ ତ କାହାକୁ ହାତ ପତେଇବା ଲୋକ ନୁହଁ, ପଡ଼ିକି ମରିଯିବି ପଛେ। ଯାହା ମୁଁ ଯେଉଁ ଡରୁଥିଲି ସେ ଡରଟା ମୋର ଇଏ। ମୁଁ MRI କଲାବେଳେ ବି ସବୁ 33 କୋଟି ଦେବାଦେବୀଙ୍କୁ ଡାକୁଥିଲି। ମୋର ବିଶ୍ୱାସ ଥିଲା ଓଡ଼ିଶାବାସୀଙ୍କ ଉପରେ ଯେ ଯେଉଁ ଗରିବ ଜନସାଧାରଣ ମୋତେ ଭଲ ପାଉଛନ୍ତି, ତାଙ୍କ ଆଶୀର୍ବାଦ ଅଛି ମାନେ ମୋର କିଛି ବି ଖରାପ ହେବନି ବୋଲି ମୁଁ ଭାବୁଥିଲି। ଯାହା ହଉ ସବୁ ଓକେ ଆସିଛି, ଖାଲି ବଡ଼ି ବହୁତ ୱିକ୍ ହେଇଯାଇଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ଦେହର, ବଡ଼ିର ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି, ସବୁ ପାର୍ଟର ପ୍ରୋବ୍ଲେମ୍ ଅଛି। ପ୍ରତ୍ୟେକଟି ପାଇଁ ମେଡ଼ିସିନ ଆଣିଛି, ଖାଇବି, ମୁଁ ଜଲ୍ଦି ଠିକ୍ ହେବି, ମୁଁ ମୋ କାମ କରିବି, ମୋ କର୍ମକ୍ଷେତ୍ରକୁ ମୁଁ ଫେରିବି। ଲୋକଙ୍କ ଦୁଃଖ ସମୟରେ ରାଣୀ ପଣ୍ଡା ଠିଆ ହେବା ପାଇଁ ଫେରିବ, ନିଶ୍ଚୟ ଫେରିବ, ଖୁବ୍ ଶୀଘ୍ର ଫେରିବ, ଜଲ୍ଦି ଫେରିବ, ବେଶୀ ଦିନ ବି ଲାଗିବନି। ଆଉ ମ୍ୟାକ୍ସିମମ୍ ମୋତେ ଟିକେ ମାନେ ଟାଇମ୍ ଟିକେ ମାନେ ଅଳ୍ପ ଦିନ, ବେଶୀ ନାହିଁ।
ଅପା, ଅନେକ ଲୋକ କମେଣ୍ଟ କରୁଛନ୍ତି କି ପ୍ରେମ ପାଇଁ ପାଗିଳି ହେଇକି ରାଣୀ ପଣ୍ଡା ଏଇଭଳିଆ ହେଉଛନ୍ତି।
ପ୍ରେମ ପାଇଁ ତ ଏ ଦୁନିଆ ପାଗଳ। ପ୍ରେମ କାହାକୁ କେତେବେଳେ କେଉଁଠି କାହା ସାଙ୍ଗରେ ବି ହୁଏ। ଭଗବାନଙ୍କୁ ବି ପ୍ରେମ ପାଇଁ ଲୋକ ପାଗଳ ହୁଅନ୍ତି, ବାପା ମାଆକୁ ବି ପ୍ରେମ କରି ପାଗଳ ହୁଅନ୍ତି, ସ୍ୱାମୀ ପାଇଁ ବି ପ୍ରେମ ପାଇଁ ପାଗଳ ହୁଅନ୍ତି। ଆଉ ଯେଉଁମାନେ ଏଇ କଥା କହୁଛନ୍ତି, ମୁଁ ଜଗନ୍ନାଥଙ୍କୁ ଡାକିବି, 33 କୋଟି ଦେବାଦେବୀଙ୍କୁ ଡାକିବି, ତାଙ୍କ ଜୀବନରେ କେବେ ପ୍ରେମର ଶବ୍ଦ ନ ଆସୁ, ପ୍ରେମ ବୋଲି ଗୋଟେ ଜିନିଷ ତାଙ୍କ ଜୀବନରେ କେବେ ନ ହଉ କି ତାଙ୍କୁ ଭଲ ପାଇବା କେବେ କାହାଠାରୁ ନ ମିଳୁ। ଏମିତି ବିନା ଭଲ ପାଇବାରେ ଜିନ୍ଦଗି ତାଙ୍କର ଝଣ୍ଡୁ ହେଇଯାଉ। ଆଉ ଯେଉଁ ଆଉ ଦିନ ଆସୁ, ଏମିତି ପ୍ରେମକୁ ସେମାନେ ଖୋଜୁଥିବେ, ସେ ପ୍ରେମ ତାଙ୍କୁ ମିଳିବନି। ମୁଁ ଏଇ ଅଭିଶାପ ଦେବି ତାଙ୍କୁ।
ଅପା, କୁହାଯାଏ କି ବ୍ରାହ୍ମଣ ଝିଅ ଯେତେବେଳେ ଅଭିଶାପ ଦିଏ, ସମସ୍ତଙ୍କ ଉପରେ ପଡ଼େ।
ପଡ଼ିବ, ନିଶ୍ଚୟ ପଡ଼ିବ।
ଆପଣ କାହାକୁ ଅଭିଶାପ ଦେବାକୁ ଚାହିଁଛନ୍ତି ଆଉ ସେ ପଡ଼ିଛି ବୋଲି ଆପଣଙ୍କୁ ଲାଗୁଛି, ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଯାହାକୁ ଯାହା କହିଛି ତାର ଫଳିଛି, ଆଉ ଏଇଟା ଫଳିବ ନିହାତି। ବ୍ରାହ୍ମଣ ଝିଅ ବୋଲି ନାହିଁ, ଯେକୌଣସି ନାରୀ ଆଖିରୁ ଲୁହ ଝରିବ ମାନେ ସେଇଟା ପଡ଼ିବ, ଆଜି ନହେଲେ କାଲି ପଡ଼ିବ, ଯେମିତି ହେଲେ ପଡ଼ିବ। ଆଉ ମୁଁ ଗୋଟେ ମାନେ ବିନା ସ୍ୱାର୍ଥର ହୃଦୟ ଖୋଲା ଲୋକ, ତେଣୁ ମୋ ହୃଦୟରୁ ଯେଉଁ ଜିନିଷଟା ବାହାରିବ ସେଇଟା ନିହାତି ପଡ଼ିବ, ସେ ଯିଏ ବି ହଉ।
ଆପଣଙ୍କୁ କଷ୍ଟ ଦେଇ ଜଣେ ବାହା ହେବାକୁ ଯାଉଛି ଅପା, ସେ କ'ଣ କେବେ ଖୁସିରେ ରହିବ?
ତା କଥା ତ ଉପରବାଲା ବୁଝିବ। ମୁଁ କହିଦେଇଛି, ମୋ ହାତରେ ବି ଅଛି। ମୁଁ ଏଇଲେ ଚାହିଁଲେ ଏଇଲେ ତାକୁ ଖତମ କରିଦେବି, ସେଇଟା ଚୁଟକି। କିନ୍ତୁ ମୁଁ ଚୁଚୁନ୍ଦ୍ରା ମାରି ହାତ ଗନ୍ଧେଇବାକୁ ଚାହୁଁନି। ମୁଁ ଯେମିତି ଅଛି ସେମିତି ଭଲରେ ଅଛି। ଓଡ଼ିଶାବାସୀଙ୍କର ଭଲ ପାଇବା ଦରକାର ମୋତେ, 4.5 କୋଟି ଓଡ଼ିଆ ଦରକାର ମୋତେ। ସେ ଲୋକ ଦରକାର ନାହିଁ ଯିଏ ମୋତେ ଠୋକର ମାରି ଯାଇଛି। ଯାଇଛି ଯାଉ, କିନ୍ତୁ ଯାଇକି ଭଲ ରହିବନି। ଏଇଟା ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏଇଟା ନିଶ୍ୱାସ, ଆଖିର ଲୁହ, ଆଉ ଏଇଟା ମୋର ବଦୁଆ ଆସିଲା।
ଯଦି ସେ ଫେରିଲା ତ?
ଫେରିବାର ଆଉ ଚାନ୍ସ ନାହିଁ। ସେ ଫେରିବ କ'ଣ? ମୁଁ ତ ଚାହୁଁନି ସେ ମୋ ଲାଇଫ୍କୁ ଆସୁ। ସେ ସେଭଳି ଲୋକ ଆସିଲେ ହିଁ ମୋ ଆଜି ମୋ ଦେହ ବିଷାକ୍ତ କେବଳ ତାରି ପାଇଁ। ଆଉ ସିଏ ଆଉ କ'ଣ ଫେରିବ? କ'ଣ ମୋତେ ମାରିବା ପାଇଁ ଆସିବ? ମୋତେ ତ ଦରମରା କରି ମାରିକି ପକେଇକି ଯାଇଛି, ଆଉ କ'ଣ ମାରିବାକୁ ଆସିବ? ତାରି ପାଇଁ ତ ମୁଁ କାହାରି ହେଇପାରୁନି। ତାରି ପାଇଁ ବହୁତ ଜଣଙ୍କୁ ଗୋଇଠା ମାରିକି ଆଜି ମୁଁ ବର୍ବାଦରେ ପଡ଼ୁଛି। ଚାହିଁଲେ ବି କାହା ପାଖକୁ ଫେରି ପାରୁନି କି ଚାହିଁଲେ ବି କେହି ମୋ ଲାଇଫ୍କୁ ଆସିବା ପାଇଁ 20 ଥର ଲୋକ ଚିନ୍ତା କରୁଛନ୍ତି। ମୋର ବହୁତ ଗୁଡ଼ିଏ ବ୍ୟକ୍ତିଗତ ସମସ୍ୟା ବି ହେଉଛି, ସେଗୁଡ଼ା ଛାଡ଼, ଉପରବାଲା ଅଛି, ଜଗନ୍ନାଥ ବିଚାର କରିବେ। ସିଏ ଯେଉଁ ମଙ୍ଗଳା ମଙ୍ଗଳା ହେଉଛି, ମଙ୍ଗଳାଙ୍କ ଷ୍ଟାଟସ୍ ରଖିକିରି ଅତି ଭଦ୍ର ଦେଖାଉଛି, ସେଇ ମଙ୍ଗଳା ତାକୁ ଖୁବ୍ ଶୀଘ୍ର ନଙ୍ଗଳା କରିବ। ଅପେକ୍ଷାର ଫଳ ମିଠା।
ଏଇ ଅଭିଶାପ ନିହାତି ତା ଉପରେ ପଡ଼ିବ।
ପଡ଼ିବ, ପଡ଼ିବ। ସିଏ ମା ଗୌରୀକୁ ଭଲ ପାଏ, ଏବେ ମଙ୍ଗଳାଙ୍କୁ ଭଲ ପାଉଛି। ଯେଉଁମାନଙ୍କୁ ଭଲ ପାଉଛି, ଯେଉଁମାନଙ୍କୁ ସିଏ ଡାକୁଛି, ସେଇମାନେ ହିଁ ତାର ତାକୁ ଦେଖେଇବେ। ମୁଁ ଏଇଟା ଅଙ୍ଗେ ଲିଭେଇଛି। କାହାକୁ କେହି କନ୍ଦେଇ କ'ଣ କି ଖୁସିରେ ରହିଛି? କେବେ ରହିନି କି ରହିବନି। ସେ କଥା ଛାଡ଼। ବର୍ତ୍ତମାନ ମୋ ପରିସ୍ଥିତି, ମୋ ଦେହ ବର୍ତ୍ତମାନ ନିହାତି ଭଲ ହେବା ଦରକାର। ମୁଁ ଭଲ ହେଇକି ମୁଁ ମୋ କର୍ମକ୍ଷେତ୍ର ଫେରିବି। ମୁଁ କଳାକାର, ମୁଁ କାମ କରିବି, ଦୁଇ ପଇସା ଇନକମ୍ କରିବି, ଲୋକଙ୍କ ସେବା କରିବି, ନିଜେ ବଞ୍ଚିବି। ଆଉ ଖୁବ୍ ଶୀଘ୍ର ମୁଁ ମନସ୍ଥ କରିଛି ଓଡ଼ିଶାରୁ ବିଦାୟ ନେବି। ବାସ୍, ଏତିକି ହେଉଛି ମୋ ଚାପ୍ଟର, ଆଉ କିଛି ନାହିଁ।